ଆସନ୍ତୁ ସାଙ୍ଗମାନେ, ଆଜି ବନେଇବା ଓଉ ତରକାରୀ। ସେଥିପାଇଁ ମୁଁ ନେଇଛି ସାରୁ, ଆଳୁ, ଓଉ ଆଉ ମସଲାରେ ନେଇଛି ପିଆଜ, ରସୁଣ, ଲଙ୍କା, ଜିରା ଆଉ ସୋରିଷ। ତାପରେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେଇକି ସାରୁ ଆଉ ଆଳୁକୁ ଭାଜି ନେଲି, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି। ସିଏ ଭଲସେ ଭଜା ହେଲା ପରେ ତାକୁ ବାହାର କରିକି ସେଇ ତେଲରେ ପଞ୍ଚୁ ଫୁଟଣ ପକାଇଦେଲି। ଫୁଟଣ ଟିକେ ଲାଲ ହେଲା ପରେ ମୁଁ ସେଥିରେ କାଟି ରଖିଥିବା ଓଉକୁ ପକାଇଦେଲି। ସାଙ୍ଗମାନେ, ମୁଁ ତ ଏଠି ଗୋଟେ ଭୁଲ କରିଥିଲି, କାରଣ ଓଉର ଦିନ ଗଲାଣି, ମାନେ ଅଦିନିଆ ଓଉଟା ଥିଲା। ତ ମୁଁ ତାକୁ ଟିକେ ଛେଚିକି ପକାଇଥିଲି, ତରକାରୀଟା ଖଟା ଲାଗିଥାନ୍ତା। ଯେହେତୁ ମୁଁ ଜାଣିନି, ମୁଁ ଡାଇରେକ୍ଟ ଓଉଟାକୁ ପକାଇଦେଲି। ସେଥିପାଇଁ ତରକାରୀଟା ଏତେ ଖଟା ହେଇନଥିଲା, ହାଲକା ଖଟା ହେଇଥିଲା। ତ ତାପରେ ଏଠି ସାରୁ ଆଉ ଆଳୁକୁ ପକାଇ ଦେଇଥିଲି। ଭଲସେ ଅଳ୍ପ ଟିକେ ପାଣି ଦେଇକି କଷେଇ ନେଲି। କଷାଇ ସାରିଲା ପରେ ସେଥିରେ ମୁଁ ଯେତିକି ଝୋଳ ରଖିବି ତରକାରୀରେ, ସେଇ ହିସାବରେ ପାଣି ଦେଇକି ମୁଁ ଏବେ ତାକୁ ଢାଙ୍କିଦେବି। ତ ସିଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଲାଣି। ଏବେ ଚାଲନ୍ତୁ ଦେଖିବା ଆଳୁ ଆଉ ସାରୁ ସିଝିଲା କି ନାହିଁ। ତ କେତେ ବଢ଼ିଆ ସେ ସିଝି ଯାଇଛି। ତାପରେ ଏବେ ମୋର ଖରାବେଳର ଥାଳି ପ୍ରସ୍ତୁତ ହେଇଗଲା। ମୁଁ ନେଇଛି ଭାତ, ଓଉ ତରକାରୀ, ତା ସହିତ ଓଉ ଖଟା, ଟମାଟୋ ଖଟା ଆଉ ଭଜା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଛି?